କହୁଛି "हम किसी से कम नहीं"। ଋଣ ଭାରରେ ବଢୁଛି ଦେଶ, ଭିକ ମାଗୁଛନ୍ତି ଲୋକ, ହେଲେ କୁହାଳିଆ ନେତା ଛାଡୁନାହାନ୍ତି ମୁହଁ ଫୁଟାଣି। ପ୍ରଥମେ ମାତାଙ୍ଗୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ଭିତରେ ଟକରାଟକରି ପରିସ୍ଥିତି। ଭାରତକୁ ନିରନ୍ତର ଫମ୍ପା ମାଠିଆ ପରି ଧମକାଉଛି ପାକିସ୍ତାନ। ହେଲେ ନିଜର କାଙ୍ଗାଳ ପରିସ୍ଥିତିକୁ ଯେପରି ସେ ପାଶୋରି ଦେଇଛି। ଟଳମଳ ହେଉଥିବା ଅର୍ଥନୀତିକୁ ଧରି ଆତଙ୍କୀ ସ୍ଥାନ ଭାରତକୁ ଲଗାତାର ଉସ୍କାଉଛି। ହେଲେ ଭାରତର ଗୋଟିଏ ଝଟକାରେ ସେ ତାସ ପତ୍ତା ପରି ଭୁଶୁଡ଼ିବ ବୋଲି ସେ ଭୁଲି ଯାଉଛି। ଅର୍ଥନୀତିଠାରୁ ଆରମ୍ଭ କରି ସାମରିକ ଶକ୍ତି ଏବଂ ବିଦେଶୀ ମୁଦ୍ରା ଭଣ୍ଡାର ପର୍ଯ୍ୟନ୍ତ ପାକିସ୍ତାନ ପ୍ରତ୍ୟେକ କ୍ଷେତ୍ରରେ ଭାରତଠାରୁ ବହୁତ ପଛରେ ରହିଛି। ପାକିସ୍ତାନ ପରିସ୍ଥିତି ଏବେ ଏମିତି ଯେ ରୁଟି, ଚାଉଳ ଏବଂ କ୍ଷୀର ଭଳି ଅତ୍ୟାବଶ୍ୟକ ଜିନିଷ କିଣିବା ଜନତାଙ୍କ ପାଇଁ ଏବେ ସ୍ୱପ୍ନ ପାଲଟିଛି। ପାକିସ୍ତାନ ଏବେ 70.36 ଲକ୍ଷ କୋଟିର ବିରାଟ ଋଣ ଭାରରେ ବୁଡ଼ି ରହିଛି, ଯାହାକୁ ଶୁଝିବା ପାଇଁ ତାକୁ 100 ବର୍ଷ ଲାଗିଯାଇପାରେ। ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କ ଅନୁଯାୟୀ 18 ଏପ୍ରିଲ 2025 ସୁଦ୍ଧା ମୋଟ ବିଦେଶୀ ମୁଦ୍ରା ରିଜର୍ଭ 15.436 ବିଲିୟନ ଡଲାର ରହିଥିଲା। କିନ୍ତୁ ଏପଟେ ଭାରତ ପ୍ରତି ମାସରେ କେବଳ ରପ୍ତାନୀ ଆମଦାନୀ ପାଇଁ 62 ବିଲିୟନ ଡଲାର ଖର୍ଚ୍ଚ କରିଥାଏ। ପାକିସ୍ତାନର ଅବସ୍ଥା ବର୍ତ୍ତମାନ ଏତେ ଖରାପ ଯେ ଦେଶ ଚଳାଇବା ପାଇଁ ତା ପାଖରେ ଅଧିକ ଟଙ୍କା ନାହିଁ, ଯାହାଦ୍ୱାରା ସେ ମାତ୍ର 3 ମାସ ଯାଏଁ ଦେଶ ଚଳାଇ ପାରିବ। ଏପଟେ ଭାରତ ପାଖରେ ପାକିସ୍ତାନ ତୁଳନାରେ ପ୍ରାୟ 46 ଗୁଣ ଅଧିକ ବା 668 ବିଲିୟନ ଡଲାର ବିଦେଶୀ ମୁଦ୍ରା ଭଣ୍ଡାର ରହିଛି। ଏଥିରୁ ଆପଣ ଅନୁମାନ କରିପାରିବେ ଯେ ପାକିସ୍ତାନ ବର୍ତ୍ତମାନ ଦାରିଦ୍ର୍ୟର କେଉଁ ପର୍ଯ୍ୟାୟ ଦେଇ ଗତି କରୁଛି ଏବଂ ଯୁଦ୍ଧ ହେଲେ ପାକିସ୍ତାନର ପରିସ୍ଥିତି କ'ଣ ହେବ। ନିଜର କାଙ୍ଗାଳ ପରିସ୍ଥିତିକୁ ପାଶୋରି ଏପର୍ଯ୍ୟନ୍ତ ଫୁଟାଣି ଛାଡୁନି ପାକିସ୍ତାନ। Bureau report, The Political Hindu.